ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ରେଡ଼ି ହେଇସାରିଲୁଣି। ଆଜି ଯିବ ଇଏ ତାର ଆଜି ଲାଷ୍ଟ ଭ୍ୟାକ୍ସିନ୍, ଆଜି ତାର ଲାଷ୍ଟ ଭ୍ୟାକ୍ସିନ୍ ନା? ହଁ, ତା ବହି କୁଆଡ଼େ ଗଲା? ତା ଭ୍ୟାକ୍ସିନ୍ ବହି ଆଣିଛନ୍ତି? ଦିଅ ଟିକେ। ତ ଯିବ ସେ ଭ୍ୟାକ୍ସିନ୍ ନେବା ପାଇଁ ଆଜି। ଯିବୁ ନା ଇଞ୍ଜେକ୍ସନ୍ ଖାଇବୁ ପୋଡ଼ା ସାଙ୍ଗରେ ଚାଲ।
ସ୍କୁଟି ନେଇଗଲି ଏଥିରେ।
ହଁ ବା, ସ୍କୁଟିରେ ସୁବିଧା ହେଇଥାନ୍ତା। ହେ ହେ ହେ, ଆଉ ଗୋଟେ ଦେଖ, ଚାଲ ସେଇଠି କହିମି ତ 5ଟା ଇଞ୍ଜେକ୍ସନ୍ ଦେବେ। ନେଉଳ ଭାଇ ବାହାରିଲା। ଦେଖ ଦେଖ, ଏଟାକୁ ବଦମାସ ବଦମାସ କେମିତି ହଉଛି ଦେଖ। ସେ ଲୋକ କହୁଛନ୍ତି ଦେଶୀ କୁକୁର କାହିଁ ପାଳିଛ, ଗୋଟେ କିଣିକି ପାଳିଲ। କ'ଣ କହିବାକୁ ଅଧିକା ଇଏ ବି ପାଳୁଛି ନାଇଁ? ସିଏ ଆଉ ଅଧିକାଟା କ'ଣ କରିଥାନ୍ତା? ଇଏ ବି ତ ଆମେ ଆସିଲେ କୁଆଡ଼େ ପଳେଇଲେ, ଆସିଲେ ଚାଟି ପକଉଛି, ଭଲ ପାଇବା ଦେଖାଉଛି ଆଉ ଭୁକୁଛି। ଖାଲି ଏତିକି କ'ଣ ପଇସା ଦିଏ କିଣା ହେଇନି, ସେ ପଇସା ଦିଏ କିଣା ହେଇନି।
ଆମେ ତ ପିଲା ନାହିଁ।
ଯେ କିଣୁଛନ୍ତି।
ଆଣି ପାଳିବା, ତାର ନିଜେ କାହିଁ ଜନ୍ମ କରିବା, ଫରେନ୍ ପିଲା ନେଇ ଆସିବା, ଦେଶୀ ବିଦେଶୀ ପିଲା।
ଯାହାର ଯେମିତି ସଉକ ପାଳିବା କଥା କିଛି ନାହିଁ, କିନ୍ତୁ ଏମିତି କହିବେନି ଯେ ଦେଶୀ ଦେଶୀ।
ଦେଶୀ ବିଦେଶୀ କ'ଣ? ତମେ ପାଳିକି ଦେଖୁନ, ତମେ ତ ପାଳି ପାରିବ।
କେତେ ସ୍ନେହ, ଆସିଲେ ଚାଟି ପକେଇବ, ଦୌଡ଼ି ଆସିବ କୁଁ କୁଁ କରିକି। ସେଇଠି ଚାଲ, ତା ଭ୍ୟାକ୍ସିନ୍ କିଣିଦେବା। ତ ଇଏ ହେଲା ଦେଖନ୍ତୁ ତା ଡାଏରୀ, ଭ୍ୟାକ୍ସିନେସନ୍ ଡାଏରୀ ହେଲା ଜଗୁର। ଆଉ ଇଏ ତା ଇଞ୍ଜେକ୍ସନ୍ ମୁଁ ନେଇକି ଏବେ ଯାଉଛି। ସେ ଇଏ ଜଗୁକୁ ଧରିକି ଠିଆ ହେଇଛନ୍ତି ସେଠି, ମୁଁ ଏଠି ନେଇକି ଯାଉଛି। ଇଞ୍ଜେକ୍ସନ୍ ନେଲେ ତାକୁ ଦିଆଯିବ। ଆଉ ଦେଖନ୍ତୁ ରାମନବମୀ ପାଇଁ କେମିତି ସଜାସଜି ସବୁ ପୁରା ସରିଲାଣି। କାଲି ରାମନବମୀ ତ ଭଦ୍ରକ ପୁରା ସଜାସଜି ହେଇକି ପ୍ରସ୍ତୁତ ହେଇଗଲାଣି ରାମନବମୀ ପାଳନ ପାଇଁ। ଆସିଗଲା, ଏବେ ଇଞ୍ଜେକ୍ସନ୍ ନେବ ସେ। ଏଇଥର ବେଶୀ ହଇରାଣ କରୁଛି ଆସିବା ପାଇଁ। ମନ୍ଦିର କନ୍ୟା, ମନ୍ଦିର କନ୍ୟା, ମନ୍ଦିର କନ୍ୟା, ଔଷଧ ନେବ। ଏଇ କମ୍ପାଉଣ୍ଡର ଫମ୍ପାଉଣ୍ଡର କେହି ଆସିନାହାନ୍ତି? ଚୁଡ଼ା ଖାଇବ ଚୁଡ଼ା। ସରିଗଲା, ଚାଲ ଚଲୋ, ଭ୍ୟାକ୍ସିନ୍ କମ୍ପ୍ଲିଟ୍। ଆଉ ତ ଏବେ ଭ୍ୟାକ୍ସିନ୍ ନେବନି, ହେଇଗଲା ତିନିଟା। ଏଇଥର ବେଶୀ ବଦମାସ ହେଉଛି ଆସିବା ପାଇଁ। ସେ ବେଶୀ ଡରୁନି। ଆରଥର ତ ଆସିଥିଲା, ଏତେ ହେଇନଥିଲା। ଆଉ ଅଣା ହବନି ତତେ, ଯା ବଦମାସ। ନା, ଅଣା ହବନି। ତମେ ଏକା ତାକୁ ନେଇକି ଆସିବ ସ୍କୁଟିରେ ବସେଇକି, ବେଲ୍ଟରେ ବାନ୍ଧି। କାର ବାନ୍ତି କରିକି ବସେଇବ। ଜଗୁ ବାନ୍ତି, ନନ୍ଦୁ ବାନ୍ତି କରେ କେତେ କହୁନ। ଚାଲ ଆୟ, ଆଗରେ ଠିଆ ହେଲୁ। ଉଠାନ ଟିକେ, ଉଠାନ ଟିକେ, ଦେଖିଆ ଔଷଧ ତାର କେତେ ଔଷଧ ଆସିଛି। ବାବା, ସେଇଟା କ'ଣଟା? ଆଜି ବହୁତ ହଇରାଣ କଲା ଗଲା ବେଳେ, ଜମା ଗାଡ଼ିରେ ବସିଲାନି। ଲାଷ୍ଟକୁ ମୁଁ ସେ ଡରୁଛି। ଆରେ ଯୋଉଠି ଭ୍ୟାକ୍ସିନ୍ ଇଞ୍ଜେକ୍ସନ ନଉନ ସେଇଠି ଝାଡ଼ା କରିଦେଲା ତା ଦୋକାନ ଆଗରେ ମେଞ୍ଚେ। ଆମେ ପଳେଇଲୁ ପୁଣି ସେଠି ମେଞ୍ଚେ ଝାଡ଼ା କଲା। ସ୍କୁଟି ଦେଖିଲା ବେଳକୁ ଦୌଡ଼ିକି ପଳଉଛି। ସେଟା କ'ଣ? ହାଡ଼।
ଆଇଲା, ଏଇଠି ବସିକି ଖାଇବ ବାଞ୍ଚ। ଯାହା କିଛି ଗୋଟେ ପାଇଲା ବେଳକୁ ଏଇଠିକି ନେଇ ଆସୁଛି, ଏଇଠି ନେଇ ଆସି ବସିକି ଖାଉଛି। ତା ମନ ମାନିଲାନି, ପୁଣି ପଳେଇଲା। ସେ ଭାବିଲା କୋଉଠିକି ଯାଇକି ବସିକି ଆରାମସେ ଟିକେ ମୁଁ ଚୋବେଇବି। ଆଉ ସବୁ କଣ ମୁଣ୍ଡରେ ପଗଡି ବାନ୍ଧିଛନ୍ତି ନା କଣ? ହଁ। ବର୍ଷା ଜୋର ପକେଇଲା।
କାଲି ଗାଧେଇବା। ବାଇକ୍ ରଖିକି ଫୋନ୍ କରିଥିଲେ ନା ଲକି ପାଖକୁ।
ଓହୋ। ହୁଁ, ଭକ୍ତି ବ୍ରହ୍ମପୁର। ଦେଖ, ଗୋଟେ ପକ୍ଷୀ ତଳକୁ ଆସିଥିଲା।
ସକାଳେ ନୁହଁ, ରାତିରେ।
ଧ ଧ ଧ ଧ ଧ ଧୋ ଧୋ ଧୋ।
ଗୁଡ଼ା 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 ପକି ଜଗୁଲୁ। ଦେଖନ୍ତୁ, ଚଣା ଡାଲି ବରା ଆମର ଛଣା ହେଉଛି ସଞ୍ଜବେଳୁ ବର୍ଷା ବର୍ଷା ପାଗରେ। ତ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ତ କିଛି ଅଛନ୍ତି ଲୋକ ଯିଏକି ଆମ ବ୍ଲଗ୍ରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। କାହିଁକି ଦେଉଛନ୍ତି? ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁନି, ତାହେଲେ ନ ଦେଖନ୍ତୁ। ଆମକୁ ବି ଯେଉଁ ବ୍ଲଗ୍ ଭଲ ଲାଗୁଛି ଆମେ ଦେଖୁଛୁ, ଯେଉଁ ବ୍ଲଗ୍ ଭଲ ଲାଗୁନି ଆମେ ଦେଖୁନୁ। ବେଡ୍ କମେଣ୍ଟ ଦେବାର ମାନେ କ'ଣ? ଆମର ବି ଫ୍ୟାମିଲି ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଆମ ବ୍ଲଗ୍କୁ ଦେଖୁଛନ୍ତି, ଭଲ ପାଉଛନ୍ତି। ତ ଆପଣମାନେ ଏମିତି ଦେବାର ମାନେଟା କ'ଣ? ସେ ପୁଣି ଅସଭ୍ୟ ଭାଷାରେ କମେଣ୍ଟ ଲେଖୁଛନ୍ତି ଆପଣ। ପୁଣି କିଏ ସିଏ କ'ଣ ନିରୁପମା ପ୍ରଧାନ, ନିରୁପମା ପ୍ରଧାନ, ଇଆଡ଼ୁ ସିଆଡ଼ୁ କ'ଣ ସବୁ ଆପଣମାନେ ଜାଣିଛନ୍ତି ଆମ ବିଷୟରେ, ଏମିତି କମେଣ୍ଟ ଲେଖୁଛନ୍ତି। ଯଦି ଭଲ ନ ଲାଗୁଛି ନ ଦେଖନ୍ତୁ। କିଏ କହିଛି ଆପଣଙ୍କୁ ଦେଖିବା ପାଇଁ? ଦେଖିବେନି। ଆପଣଙ୍କୁ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖିବେ। ତ କାହା ପର୍ସନାଲ୍ ଲାଇଫକୁ ଯାଇକି କମେଣ୍ଟ ଦେବାର ମାନେଟା କ'ଣ? ତ ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ତ ଦେଖନ୍ତୁନି। ଆମ ବ୍ଲଗ୍କୁ ଦେଖିବା ପାଇଁ କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି, କିନ୍ତୁ ଏ ବେଡ୍ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। କାହିଁକିନା ଆମ ଫ୍ରେଣ୍ଡ, ରିଲେଟିଭ୍ ସବୁ ଆମର ବ୍ଲଗ୍ ଦେଖୁଛନ୍ତି, ତ ସେମାନେ ବହୁତ ଖରାପ ଭାବୁଛନ୍ତି। ତ ନ ଦେଖିବେ କିଛି କଥା ନାହିଁ, ଆମେ ଆପଣଙ୍କୁ ବାଧ୍ୟ କରୁନୁ କି ଆପଣମାନେ ବି ବାଧ୍ୟ ନୁହନ୍ତି ଆମ ବ୍ଲଗ୍ ଦେଖିବା ପାଇଁ। ସୋ ଖରାପ କମେଣ୍ଟ ଦେବା ବନ୍ଦ କରନ୍ତୁ।